ମ୍ୟାଡାମ, ଚା।
କିଏ ପଠେଇଛି?
ତମ ମାଇଁ ଆସିଗଲେଣି, ବର୍ତ୍ତମାନ ପହଞ୍ଚିଯିବେ। ମା ବୋଲି କହୁଥିଲ ନା?
ଆପଣ କ'ଣ ମୋ ସହିତ ମଜାକ କରୁଛନ୍ତି? ଆପଣ ମୋ ପାୱାର ବିଷୟରେ ଆଦୌ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ମୋର ଗୋଟିଏ ଫୋନରେ କି ଘଟଣା ଘଟିପାରେ? ଆପଣ ଜାଣିଛନ୍ତି? ଆକ୍ଚୁଆଲି କ'ଣ କହିଲେ ଆପଣ ବୁଝିପାରୁନାହାନ୍ତି।
ଚାଟା ପିଇଦିଅ। ପୁରାପୁରି ଦାର୍ଜିଲିଂ ଟି, ଯେମିତିଆ ଫ୍ଲେଭର ସେମିତିଆ ଲିକର। ମନେ ହେଉଛି ଯେମିତି ସାଙ୍ଗେ ସାଙ୍ଗେ ଏ ଦିଟା ପତ୍ର ତୋଳିକି ଏକାବେଳକେ ଗରମ ପାଣିରେ ଛାଡ଼ି ଦିଆଯାଇଛି। ଏକାବେଳକେ ମୁଣ୍ଡ ଫ୍ରେଶ ଆଉ ଜେରା ଷ୍ଟାର୍ଟ।
ତୁମେ ଏଇଠି? ମୁଁ ତ ତମକୁ ଚିହ୍ନିଛି। ତୁମେ ଏଇଠି?
ଏଟା ତ ମନ୍ଦିର ନୁହେଁ ଯେ ଆପଣ ମତେ ପୁରୋହିତ ମହାଶୟ ଭାବିବେ। ଏଟା ସ୍କୁଲ ବି ନୁହେଁ ଯେ ଆପଣ ମତେ ଟିଚର ବୋଲି ଭାବିବେ, ଠିକ ନା? ଏଇଟା ଏଇଭଳି ଗୋଟେ ଜାଗା ଯୋଉଠାକୁ ଦୁଇ ପ୍ରକାରର ଲୋକ ଆସନ୍ତି। ଗୋଟେ ଯେଉଁମାନେ ଆଇନ ରକ୍ଷା କରନ୍ତି, ଦୁଇ ଯେଉଁମାନେ ଆଇନ ଭାଙ୍ଗନ୍ତି। ଆଇନ ତ ଭାଙ୍ଗିଛନ୍ତି ଆପଣ, ଆଉ ଆଇନକୁ ରକ୍ଷା କରିବା ଦାୟିତ୍ୱ ଆମର।
ଏଇ ୟୁ, ତମେ ଜାଗୃତି ନା?
ଆଙ୍ଗୁଠି ତଳକୁ କରି କଥା କୁହନ୍ତୁ। ଆଙ୍ଗୁଠିଟା ତଳକୁ କରି କଥା କୁହନ୍ତୁ।
ମାଇଙ୍କ ଜେରା ଆରମ୍ଭ ହେଇଗଲା। ମୁଁ ଟିକେ ଗରମ ଚାର ମଜା ନେଇଯାଏ।
ଆପଣ ଏଇ ଏତେ ବଡ଼ କାର୍ଯ୍ୟକ୍ରମ କରିଥିଲେ, କଡ଼ା ସିକ୍ୟୁରିଟିର ବ୍ୟବସ୍ଥା ବି ନିଶ୍ଚୟ ଥିବ।
ଅବଶ୍ୟ ଥିଲା। ଏତେ ନାମୀ ଦାମୀ ବ୍ୟକ୍ତିମାନେ ଆସିଥିଲେ, ସିକ୍ୟୁରିଟି ନିଶ୍ଚୟ ଥିଲା।
ସେଇ ସିକ୍ୟୁରିଟିର ସୁରକ୍ଷାକୁ ଭାଙ୍ଗି ଗୋଟେ 9 mm ରାଇଫେଲ ନେଇ ଜଣେ କିଲର ସେଠାରେ ପଶିଗଲା, ମାନେ ଜଣେ ହତ୍ୟାକାରୀ। କେମିତି ସିକ୍ୟୁରିଟି ଥିଲା ଆପଣଙ୍କର?
ଠିକ୍ ଯେମିତି ସିକ୍ୟୁରିଟି ରଖାଯାଏ ଠିକ୍ ସେହିପରି ରଖିଥିଲୁ। ଆଚ୍ଛା, ତାର କୈଫତ କ'ଣ ମୁଁ ତମକୁ ଦେବି?
ଦେବେ, ଦେବେ, ସବୁ ଦେବେ। ଲୋକାଲ ପୋଲିସର ପରମିଶନ ଥିଲା?
ସବୁ ଥିଲା। ମତେ ସେଇଟା ଶିଖେଇବେନି। ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ହୁଏ, ପ୍ରତ୍ୟେକ ବର୍ଷ ନାମୀ ଦାମୀ ସାହିତ୍ୟିକଙ୍କ ଉପନ୍ୟାସ ପ୍ରକାଶ ପାଏ।
ଯେମିତି ଏଇ ବର୍ଷ ସମରେଶ ସାମନ୍ତରାୟଙ୍କର ଉପନ୍ୟାସ ବାହାରିଥିଲା, ଠିକ୍ ନା?
ୟେସ୍।
ତେବେ ସମରେଶ ସାମନ୍ତରାୟ ଆପଣଙ୍କର ଟାର୍ଗେଟ ଥିଲେ ନା ପୁଣି କୌଶିକୀ ମହାନ୍ତି?
ଏଇ ଲିସିନ୍, ତୁମେ କିନ୍ତୁ ବହୁତ ଅଧିକ କଥା କହୁଛ।
ଅଧିକ ହବାଟା ଆଉ କୋଉଠୁ ଦେଖିଲେ ଆପଣ? ଏଇ ତ ଆରମ୍ଭ।
ମାନେ?
କେବେ ରୋଷେଇ କରିଛନ୍ତି?
ହଁ, କାହିଁକି କରିବିନି?
ପ୍ରଥମେ ଭଲ ଭାବରେ ମସଲା ଗୁଡ଼ିକୁ କଷାଯାଏ।
ବର୍ତ୍ତମାନ ସେଇ କଷା ହଉଛି।
ଅସଭ୍ୟ, ଅଭଦ୍ର।
ଗୋଟେ ମିନିଟ୍, ଆପଣ ଚନ୍ଦ୍ରନାଥ ମହାନ୍ତିଙ୍କୁ ଜାଣନ୍ତି?
ତୁମ ମୁହଁକୁ ଆଗ ବନ୍ଦ ରଖ।
ପିଠି ବଞ୍ଚେଇବାକୁ ଚାହୁଁଛନ୍ତି?
ପିଠି ଦେଖେଇବାରେ ମୁଁ ବିଶ୍ୱାସ କରେ ନା। ଠିକ୍ ସେଇଭଳି ଭାବେ ଏଇଭଳି ବାଜ୍ୟ କଥାକୁ ମୁଁ ବିଶ୍ୱାସ କରେ ନା। ଆଣ୍ଡ don't forget, କଣ୍ଢେଇ କିନ୍ତୁ ସମ୍ପର୍କରେ ମୋର ନାତୁଣୀ ହବ। ଏଇ ଦିବ୍ୟା ସେନ, ବି କେୟାରଫୁଲ। ଆଉ ଥରେ ଯଦି ଫୋନ କରିବ ତ ବଡ଼ ଅସୁବିଧା ହେଇଯିବ।
ଚିହ୍ନିଛି ମାନେ ଏଇ ଏମିତି ଜଷ୍ଟ ମୁହଁ ଚିହ୍ନା। ମହାନ୍ତିଙ୍କ ପେପର ଆଉ ଆମ ପେପର ୟାକୁ ତ ସମସ୍ତେ ଜାଣନ୍ତି। ଆମର ଦୁଇଟା leading news paper.
Leading news paper, leading news paper ମହାନ୍ତିଙ୍କର। ଆପଣ ବହୁତ ପଛରେ ଅଛନ୍ତି। What ever, ଆପଣ ଚନ୍ଦ୍ରନାଥ ମହାନ୍ତିଙ୍କୁ ଚିହ୍ନିଛନ୍ତି?
କହିଲି ତ, ମୁହଁ ଚିହ୍ନା।
ଆଉ କୌଣସି କନେକ୍ସନ?
ନା, ନାହିଁ।
ଆପଣ ସିଓର?
Yes, sure.
Okay.
କାହାକୁ ଫୋନ କରୁଛ?
ଚନ୍ଦ୍ରବଦନଙ୍କୁ।
ହ୍ୟାଲୋ।
ଚନ୍ଦ୍ରବଦନ, ମୁଁ।
ଜାଗୃତି, ତୁମେ ତୁମର ସୀମା ଲଙ୍ଘନ କରିଯାଉଛ।
ନା, ସୀମା ଟପି ନାହିଁ। ଶୁଣନ୍ତୁ।
ଜାଗୃତି, ତୁମେ କିନ୍ତୁ ଠିକ କରି କଥା କୁହ। ତୁମେ ଅତ୍ୟନ୍ତ ଅସଭ୍ୟ, ଅଭଦ୍ର।
ମୁଁ କ'ଣ ସେଟା ଆପଣ ଶୀଘ୍ର ବୁଝିପାରିବେ। ହଉ ଛାଡ଼ନ୍ତୁ, ଆପଣ ଦିବ୍ୟା ସେନକୁ ଚିହ୍ନିଛନ୍ତି?
କିଏ ଦିବ୍ୟା ସେନ? ନା, ମୁଁ ଚିହ୍ନିନି।
ଆପଣ କହୁଛନ୍ତି ଆପଣ ଦିବ୍ୟା ସେନକୁ ଚିହ୍ନି ନାହାନ୍ତି? ନିଅନ୍ତୁ ତ, କଥା ହୁଅନ୍ତୁ ତାଙ୍କ ସହିତ। ହ୍ୟାଲୋ କୁହନ୍ତୁ। କ'ଣ ହେଲା କୁହନ୍ତୁ? ହ୍ୟାଲୋ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ କହିଲେ ତ ତାଙ୍କର ସ୍ୱରଟା ଚିହ୍ନି ପାରିଲେ?
ନା କହିଲି ତ।
ଓ ମାଇ ଗଡ୍! ବାଗଚି ଭାଇ,
କ'ଣ ହେଲା?
ଖାମଟା ଦିଅ। ଏଠି କିଛି ଛବି ପାଇଛି ଆପଣଙ୍କର ଆଉ ଦିବ୍ୟା ସେନଙ୍କର। ପାର୍ଟିକୁ ଯିବା, ତାପରେ ଓପନ ଗାର୍ଡେନରେ ବସି କଫି ପିଇବା।
ଏଇ ଏଇ, କ'ଣ କହିବାକୁ ଚାହୁଁଛ ତମେ?
ନା, କହୁଛି, ଆପଣ କହୁଛନ୍ତି ଚିହ୍ନି ନାହାନ୍ତି, ସେ କହୁଛନ୍ତି ମୁହଁ ଚିହ୍ନା, ତାହେଲେ ଏ ଛବି ଗୁଡ଼ିକ କୋଉଠୁ ଆସିଲା?
ଏଇ ଜାଗୃତି,
ଚିତ୍କାର କରନ୍ତୁନି, ଏକଦମ ଚିତ୍କାର କରନ୍ତୁନି। କହିଥିଲି ପରା, ଆପଣଙ୍କର ଏଇ ଉଚ୍ଚ ସ୍ୱରଟା ବଞ୍ଚେଇ ରଖନ୍ତୁ କୋର୍ଟ ପାଇଁ।
ତୁମେ କିଏ? କିଏ ତୁମେ? ଗୁଞ୍ଜନ, ଦେବ।
ହଁ, ଡାକିଲେ ଅଙ୍କଲ?
କ'ଣ ହେଇଛି ବାପା?
ଜାଗୃତି କିଏ? Who is Jagruti?
କାହିଁକି?
ଜାଗୃତି କେବଳ ମାତ୍ର ଏଇ ପରିବାରର ପୁତ୍ରବଧୂ ହେଇପାରେ ନା।
ମୁଁ ତ ସେ କଥା ଆଗରୁ କହିଥିଲି, ସେ ବହୁତ ରହସ୍ୟଜନକ କ୍ୟାରେକ୍ଟର, ଖୁବ୍ ମିଷ୍ଟେରିୟସ୍ କ୍ୟାରେକ୍ଟର। ଜାଗୃତି ଏ ଘରର ବୋହୂ ନୁହେଁ। ଏକଦମ ଠିକ୍ କଥା କହୁଛନ୍ତି ଆପଣ।
କାହିଁକି?
ସିଏ ମୋତେ ଜେରା କରୁଛି, ସିଏ ମୋତେ ଜେରା କରୁଛି, ଏମିତିକା ଜେରା କରୁଛି ଯେମିତି ପୋଲିସ ଇଣ୍ଟ୍ରୋଗେଟ୍ କରୁଛି।
ପୋଲିସ?
ହ୍ୟାଲୋ, ନା ନା ନା, ଚିଣ୍ଟୁକୁ କିନ୍ତୁ ମତେ 24 ଘଣ୍ଟା ଭିତରେ ଦରକାର, ଆଟ୍ ଏନି କଷ୍ଟ।
ଏସବୁ ଖାଇବା ମୁଁ ଖାଏ ନା, ଏସବୁ ଡିସ୍ ହୁଏ ନା, ମୁଁ ଖାଏ ନା।
ସେ କ'ଣ ଉର୍ମିଳା ମହାନ୍ତି ଯେବେ ରୋଷେଇ କରିକି ଦଉଥିଲେ, ସେବେ ତ ଆପଣ ମନ ତୃପ୍ତି କରିକି ଖାଉଥିଲେ। କଣ ପାଇଁ ଏତେ ଲୋଭ? ହଁ, କେତେ ଟଙ୍କା ଦରକାର ଥିଲା ତମର? ସ୍ୱୟଂଭୂକୁ ହତ୍ୟା କରିବାକୁ ଯାଉଥିଲ କୁହ? କେତେ ଟଙ୍କା ଦରକାର ଥିଲା? କାହିଁକି ହତ୍ୟା କରିବାକୁ ଯାଇଥିଲ କୁହ? କୁହ କୁହ, କାହିଁକି ହତ୍ୟା କରିବାକୁ ଯାଇଥିଲ?
ନା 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 ନା, ମୁଁ ହତ୍ୟା କରିବାକୁ ଯାଇନଥିଲି। କଥାଟା ତା ମୁଣ୍ଡକୁ ଆସିନଥିଲା। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏମିତି ବି ହେଇଥାଇପାରେ। ଏଇ ସନ୍ଦେହକୁ ଏଡ଼େଇ ଦେଇ ହବନି, ଠିକ ନା?
ତାହେଲେ ଏଟା କୁହାଯାଇ ପାରିବନି ଯେ କେବଳ ମୁହଁ ଚିହ୍ନା, ଠିକ୍ ନା? ଆଉ ଆପଣଙ୍କର କଲ୍ ଲିଷ୍ଟ ଟ୍ରାକ୍ କରାଯାଇଛି। କାଲି ରାତିରେ ବି କଥା ହେଇଛନ୍ତି ଆଉ ଆଜି ସକାଳେ ମଧ୍ୟ କଥା ହେଇଛନ୍ତି। କହୁଥିଲି, ବାପ ବୟସର ଲୋକ ସହିତ ଆପଣଙ୍କର ଏତେ କଥା କ'ଣ ପାଇଁ?
ଆପଣ କିନ୍ତୁ ମୋର ଚରିତ୍ର ହନନ କରିବାକୁ ଚେଷ୍ଟା କରୁଛନ୍ତି।
ନା, କୌଣସି ମହିଳାର ଚରିତ୍ର ହନନ ଆଟଲିଷ୍ଟ ମୁଁ କରିବିନି। ଆପଣ ଭୁଲ କରୁଛନ୍ତି। ଆପଣ ଟିକେ ଆଗରୁ କହିଲେ ଯେ ଆପଣ କେବଳ ତାଙ୍କର ମୁହଁ ଚିହ୍ନା, ଆଉ ସେପଟେ ଚନ୍ଦ୍ରବଦନ କହୁଛନ୍ତି ସେ ଆପଣଙ୍କୁ ଚିହ୍ନି ନାହାନ୍ତି।
ଆଉ ଏଠି ଆପଣମାନଙ୍କର ଏତେ ଗୁଡ଼ିଏ ଫଟୋ, ବିଭିନ୍ନ ହୋଟେଲରେ ଆପଣ ଗପସପ ହଉଛନ୍ତି, ମଜା କରୁଛନ୍ତି, ତାହେଲେ ଏତେ ଗୁଡ଼ିଏ ଫଟୋ କୋଉଠୁ ଆସିଲା? ତାପରେ କଣ୍ଢେଇ ଦେହରେ ଗୁଳି ଲାଗିଲା ପରେ ଆପଣ ଦୁହିଁଙ୍କର ଅନେକ କଥାବାର୍ତ୍ତା। ନିଶ୍ଚୟ ପ୍ରେମ ଭଲ ପାଇବା ନୁହେଁ?
No, never.
Right, ଏଇଟା ଶୁଣିବା ପାଇଁ ହିଁ ଏସବୁ କଥା ଗୁଡ଼ାକ କହୁଥିଲି। ଆମ୍ ସରି, ଏଇଟା ଗୋଟେ ଜେରାର ପଦ୍ଧତି। ତାହେଲେ ଆପଣଙ୍କ ପରସ୍ପର ସହିତ ସମ୍ପର୍କଟା ବ୍ୟବସାୟ, ଦି ଜଣ ସାଙ୍ଗ ହେଇକି ବିଜନେସ୍ କରନ୍ତି?
ନା, ତାଙ୍କ ସହିତ ମୁଁ କୌଣସି ବିଜନେସ୍ କରେନି।
That's great. ଦି ଜଣ ଏକା ସାଙ୍ଗରେ ବ୍ୟବସାୟ କରନ୍ତିନି, ଦି ଜଣଙ୍କ ଭିତରେ କୌଣସି ପ୍ରେମ ଭଲ ପାଇବା ନାହିଁ, ତାହେଲେ ତାଙ୍କୁ ଫୋନ୍ କରିଥିଲେ କାହିଁକି? କାହିଁକି ଗୋପନ କରିଥିଲେ ଆପଣ ତାଙ୍କୁ ଚିହ୍ନିଛନ୍ତି? ଆପଣଙ୍କ ଭିତରେ ସମ୍ପର୍କଟା ଯଥେଷ୍ଟ ଭଲ। କଣ ହେଲା? ଉତ୍ତର ଦଉନାହାନ୍ତି କାହିଁକି? କୁହନ୍ତୁ, ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ, ମୁହଁ ଖୋଲନ୍ତୁ, ଚୁପ୍ ହେଇ ରୁହନ୍ତୁନି।
ମ୍ୟାମ୍, ତାଙ୍କର ଲୟର ଆସିଛନ୍ତି।
ତାଙ୍କୁ ବସିବାକୁ କୁହ।
ଓକେ।
ଆଶା କରୁଛି ମୁଁ ଏବେ ଆସିପାରିବି।
ଯାଇ ତ ଆପଣ ପାରିବେ, ତେବେ ମନେ ରଖନ୍ତୁ ଆପଣ ନିଜ ଘର ଭିତରେ ହିଁ ରହିବେ।
ତୁମେ କିଏ? କିଏ ତୁମେ?
କ୍ରିମିନାଲ ମାନେ କୁହନ୍ତି ମା, ଅମ୍ମା, ମଦର ଏସବୁ କହନ୍ତି, ଆଉ କମନଲି ନୋନ୍ ଆଜ୍ ଜାଜ୍ ସାମଲ। ଏଇ ପର୍ଯ୍ୟନ୍ତ ଅନସଲ୍ଭ କେସ୍ ନାହିଁ ମ୍ୟାଡାମ। ବାଗଚି ଭାଇ, ତାଙ୍କୁ ଫଲୋ କର।
କ'ଣ? ହଁ, ଯାଉଛି।
ସାଧୁ ଭାଇ, ଆପଣ ବାଗଚି ଭାଇଙ୍କ ପଛରେ ଫଲୋ କରିବାକୁ କୁହନ୍ତୁ।
କ'ଣ? କାହିଁକି?
କନେକ୍ସନ ଅଛି।
କ'ଣ?
ଯୋଗ ସ୍ପର୍ଶ, ରାହୁ, କେତୁ, ଶନି, ଦିବ୍ୟା ସେନ, ଚନ୍ଦ୍ରନାଥ ମହାନ୍ତି ଆଉ ବାଗଚି ଭାଇ।
କ'ଣ କହୁଛ ତୁମେ?
ଠିକ କହୁଛି। ହ୍ୟାଲୋ।
ଜାଗୃତି, ଶୁଣିଲି କୁଆଡ଼େ କାଳିବୋସ ମାମୁଙ୍କୁ କିଏ ଉଠେଇ ନେଇଛି। ଶୁଣିଲି କାଳିବୋସ ମାମୁଁ ନିଖୋଜ ଅଛନ୍ତି।
କାଳିବୋସ ମାମୁଁ ନିଖୋଜ। I am sorry Swayambhu.
ତାହେଲେ ମୁଁ ପ୍ରମାଣ କରିବି କେମିତି? ତାହେଲେ ମୁଁ ତ ହାରିଯିବି। ଜାଗୃତି ପ୍ଲିଜ୍, ମୁଁ ତ ଏ ପରିବାରକୁ ଆସିବାକୁ ଚାହୁଁନଥିଲି। ପ୍ଲିଜ୍ ଜାଗୃତି, ମୁଁ ତ ଏ ପରିବାରକୁ ଆସିବାକୁ ଚାହୁଁନଥିଲି। ମୁଁ ଅଧିକାର ଚାହୁଁନଥିଲି। ତମେ ମତେ ଏ ପରିବାରକୁ ଆଣିଥିଲ। ହଁ, ତମେ ଆଣିଥିଲ। ତମେ ମତେ ସ୍ୱପ୍ନ ଦେଖେଇଥିଲ, ପରିବାରର ସ୍ୱପ୍ନ। ମୁଁ ଏମିତି ମୁଣ୍ଡ ତଳକୁ କରି ବଞ୍ଚିବାକୁ ଚାହେଁନି। I want my father. ମୁଁ ମୋ ବାପାଙ୍କୁ ଚାହେଁ। ଆଉ ସେଇ ମହିଳାଙ୍କୁ ମୁଁ, ବୈଦେହୀ ମହାନ୍ତିଙ୍କୁ ମୁଁ ତାଙ୍କୁ ମା ବୋଲି ଡାକିବାକୁ ଚାହେଁ। ମୁଁ ମୋର ମୋ ଭାଇ, ମୋ ଭଉଣୀ ସମସ୍ତଙ୍କ ସହ ଏକା ସହିତ ମିଶିକି ରହିବାକୁ ଚାହେଁ। ବଟ୍ ମୁଁ ତାଙ୍କ ମାୟାରେ ପଡ଼ିଯାଇଛି। ସେ ମାୟାରେ ଛନ୍ଦି ହେଇଯାଇଛି। ମୁଁ ଧୀରେ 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 ଭଲ ପାଇବାକୁ ଆରମ୍ଭ କରିଛି। Believe me, I love them.
ଏଇ କାନ୍ଦୁରା କୋଉଠିକାର? କହିଥିଲି ପରା, ସିଂହିନୀ ସହିତ ସିଂହ ହିଁ ମାନେ। ଷ୍ଟୁପିଡ୍। ତମେ ଦେଖିବ, ମୁଁ ଠିକ୍ ତାଙ୍କୁ ଖୋଜି ବାହାର କରିବି।
ଆଉ ଯଦି କେହି ତାଙ୍କୁ ମାରିଦିଏ?
ମାରିଦେଲେ?
ମତେ କାହିଁ ମଝିରେ ମଝିରେ ଭୟ ଲାଗେ ଜାଣିଛ। ମନେ ହୁଏ କିଏ ଆସି ଯେମିତି ମତେ ମାରିଦବ, କାହିଁକି ନା ଇଏ ଗୁଡ଼ାଏ ଟଙ୍କାର କଥା ନା। ମତେ ମଝିରେ ମଝିରେ ମନେ ହୁଏ ଯେମିତି ମତେ କିଏ ମାରିଦବ। ଆଚ୍ଛା ମା, ମୋର ଯଦି କୋଉଦିନ କିଛି ହେଇଯାଏ ସେତେବେଳେ ଗୀତା।
ସ୍ୱୟମ୍ଭୁ, ସ୍ୱୟମ୍ଭୁ।
କ'ଣ?
ତମେ ଯେତେବେଳେ ମତେ ଫୋନ କରିଥିଲ ନା, ସେତେବେଳେ ସେ କହୁଥିଲେ ଗୀତା।
ଗୀତା?
ହଁ, ତାଙ୍କର ଶେଷ କଥା ଥିଲା ଗୀତା।
ଗୀତା କିଏ?
ଗୀତା ହୁଏତ ତାଙ୍କର ପରିଚିତ କେହି ହେଇଥିବେ, କିମ୍ବା ଉର୍ମିଳା ମହାନ୍ତିଙ୍କର ପରିଚିତ କେହି ହେଇଥିବେ। ଗୀତା ନାଁଟା। ସ୍ୱୟମ୍ଭୁ, ମୁଁ ଫୋନଟା ରଖୁଛି। ସାଧୁ ଭାଇ।
କ'ଣ?
ଗୀତା ଶୁଣିଲେ ଆପଣଙ୍କ ମୁଣ୍ଡରେ କ'ଣ ଆସୁଛି?
ଗୀତା କହିଲେ ହଁ, ସେଇ ବିଖ୍ୟାତ ହେମାମାଳିନୀର ପିକ୍ଚର।
ନା ନା ନା, ଆଉ କିଛି?
ଆଉ ଦେଖିବାକୁ ଗଲେ ଆଜିକାଲି ଆଉ ଝିଅଙ୍କ ନାଁ ଗୀତା ମିତା କେହି ରଖୁନାହାନ୍ତି, ତେଣୁ
ଆଉ ଅନ୍ୟ କିଛି?
ଗୀତା କହିଲେ ବୁଝାଯାଏ ଶ୍ରୀକୃଷ୍ଣ ବା ଅର୍ଜୁନ। ୟେସ୍, ଶ୍ରୀମଦ୍ ଭଗବତ ଗୀତା।
କିଏ ତୁମେ? କ'ଣ ଚାହୁଁଛ ତୁମେ? ମତେ ଏମିତି କାହିଁ ଧରି ଆଣିଲ? ତୁମେ କିଏ? କିଏ ତୁମେ?
ତାର ନାଁ ଠିକଣା ଜାଣି କିଛି ଲାଭ ନାହିଁ।
କିଏ?
ତାର ନାଁ ଠିକଣା ଆଧାର କାର୍ଡରେ ବି ତମେ ପାଇବନି।
କିଏ କିଏ ତୁମେ?
ମେନନ, ମେନନ ନାଁ ହେଉଛି ମୋର।
ମତେ ଏମିତି ଧରି ଆଣିଲ କାହିଁକି?
କ'ଣ କ'ଣ ପ୍ରମାଣ ଅଛି ଯୋଉଥିପାଇଁ ରାଜନାଥ ମହାନ୍ତି ସ୍ୱୟମ୍ଭୁର ବାବା ବୋଲି ପ୍ରମାଣ ହେଇଯିବ?
ହଁ ହଁ, ମୁଁ ବୁଝିପାରିଛି। ଏଇଥିପାଇଁ ତମେ ମୋତେ ଧରିକି ନେଇ ଆସିଛ। ହଁ, ମୁଁ କହିବିନି, ମରିଗଲେ ବି ମୁଁ କହିବିନି। କିଏ କିଏ ତୁମେ?
ତମେ ନୁହେଁ, ଆପଣ ବୋଲି କୁହ, ଆପଣ। ତମ ଭଳି ଷ୍ଟାଣ୍ଡାର୍ଡର ଲୋକମାନେ ମତେ ଆପଣ ବୋଲି କୁହନ୍ତି, ସାଲ୍ୟୁଟ୍ କରନ୍ତି। ନାଁଟା Utsab Mohanty, son of Rajnath Mohanty, Mohanty ଏମ୍ପାୟାରର ଭାବି ଉତ୍ତରାଧିକାରୀ ମୁଁ। ମୋ ପରିବାରର ସେ ସ୍ୱୟମ୍ଭୁ ମହାନ୍ତି, ସେ ସ୍ୱୟମ୍ଭୁ ମହାନ୍ତି ଆମ ପରିବାରର କେହି ବି ନୁହଁ। ମୋ ମୁଣ୍ଡ ଉପରେ ତମେ କାହାକୁ ବସାଇବନି। ମୁଁ ସେଇ ପରିବାରର ସବୁକିଛି, ମୁଁ ସେଇ ପରିବାରର ଉତ୍ତରାଧିକାରୀ, ଆଉ କେହି ନୁହେଁ। ଏବେ କୁହ, ମୋ ଡ୍ୟାଡକୁ କାହିଁକି ଫସଉଛ? ମୋ ଡ୍ୟାଡକୁ କାହିଁକି ଫସଉଛ?
ଫସଉନି, ସତ କଥା କହୁଛି ମୁଁ। ରାଜୁ ସହିତ, ମାନେ ରାଜନାଥ ମହାନ୍ତି ସାଙ୍ଗରେ ଉର୍ମିଳାର ବାହାଘର ହେଇଥିଲା। ସ୍ୱୟମ୍ଭୁ ହଉଛି ତାଙ୍କରି ପୁଅ।
ଏଇ, ମାରିଦେବି, ସୁଟ୍ କରିଦେବି, ଚିହ୍ନିନ ମତେ ତମେ।
ନାଇଁ, କୌଣସି ବି ଭୁଲ କାମ କରନା ଉତ୍ସବ। ଟିକେ 19-20 ହେଇଗଲେ ସେ ଜ୍ୟାସ୍ ସାମଲ ଅଛି ନା, ସିଏ ଠିକ୍ କ୍ଲୁ ପାଇଯିବ। ସିଏ ଯୋଉ ପ୍ରକାର ମଣିଷ ନା, ଟିକେ ପାଣିପାଗ ଚେଞ୍ଜ ହେଇଗଲେ କିନ୍ତୁ।
ତାହେଲେ କ'ଣ କରିବି? କ'ଣ କରିବି ତାହେଲେ?
କ'ଣ ଆଉ କରିବ, ତାର ମୁହଁ ଖୋଲେଇବି ନିଜେ ମୁଁ। ସବୁ ଡକୁମେଣ୍ଟସ୍ ଦରକାର।
ଦରକାର ମାନେ? ଇଏ ତ ମିଛ କଥା କହୁଛନ୍ତି, କହୁଛନ୍ତି କିଛି ଡକୁମେଣ୍ଟସ ନାହିଁ ତାଙ୍କ ପାଖେ।
ମୁଁ ମିଛ କହୁନି, ସତ କଥା କହୁଛି, ଯୋଉଟା ତମେ ବି ଜାଣିଛ। ଆଉ ତମକୁ ଦେଖିଲେ ନା ଠିକ ଜଣା ପଡୁଛି ତମେ ରାଜନାଥ ମହାନ୍ତିର ପୁଅ। ମୋ ପୁଅ ହେଇଥିଲେ ନା ଗୋଟାଏ ଚାପୁଡ଼ାରେ ତା ମୁହଁ ସିଧା କରିଦେଇଥାନ୍ତି।
ଏ ଚୁପ୍! 2 ଟଙ୍କାର ଅକାତ ନାହିଁ।
ଚୁପ୍, ଏକଦମ ଚୁପ୍। ମୁଁ କଳାକାର ଲୋକ, ତବଲା ବଜାଏ। ଏଇ ଆଙ୍ଗୁଳି ଗୁଡ଼ାକରେ ନା ତବଲା ବଜାଏ, କେତେବେଳେ ଦାଦରା, କେତେବେଳେ ତ୍ରିପଟା ବଜାଏ, ନାନା ପ୍ରକାରର ତାଳରେ ବଜାଏ, ବୁଝିପାରିଲ? ଆଉ ଏଇ 5 ଆଙ୍ଗୁଳିରେ ଯଦି ତମ ଗାଲରେ ଚାପୁଡ଼ା ପଡ଼ିବ ନା, ବୁଝିପାରିବ ତମ ବାପା ନା ରାଜନାଥ ମହାନ୍ତି ନା ଆଉ କ'ଣ।
ଏ କାଳିଚରଣ ବୋଷ, ଆଦୌ ଧମକ ଦିଅନି, ଆଦୌ ଧମକ ଦିଅନି କହିଦଉଛି। ସତ କଥା ଏବେ କୁହ ମତେ, କୁହ ସତ କଥା, କୋଉଠି ରଖିଛ ସବୁ ଡକୁମେଣ୍ଟସ? ଏଇ, ଏଇ, ହସୁଛ କାହିଁକି?
ଗୀତା।
ଗୀତା? କିଏ ଗୀତା? ଗୀତା ମାନେ?
ମହାଭାରତର ଅପୂର୍ବ କଥା କରିବି ବର୍ଣ୍ଣନ, କୁରୁକ୍ଷେତ୍ରେ ଶୁଣ ସର୍ବେ ଗୀତାର କଥନ। ଗୀତା ଜାଣିଛ ବାବା? ଗୀତା ମୁଁ ଜାଣିଛି। ଗୀତାର ଶବ୍ଦଟା ଠିକ ଲୋକର କାନରେ ପଡ଼ିଯାଇଛି।
କାହା କାନରେ?
ମତେ କାହିଁ ମଝିରେ ମଝିରେ ଭୟ ଲାଗେ ଜାଣିଛ? ମନେ ହୁଏ କିଏ ଆସି ଯେମିତି ମତେ ମାରିଦବ, କାହିଁକି ନା ଇଏ ଗୁଡ଼ାଏ ଟଙ୍କାର କଥା ନା। ମତେ ମଝିରେ ମଝିରେ ମନେ ହୁଏ ଯେମିତି ମତେ କିଏ ମାରିଦବ। ଆଚ୍ଛା ମା, ମୋର ଯଦି କୋଉଦିନ କିଛି ହେଇଯାଏ, ସେତେବେଳେ ଗୀତା। ଆଉ ସେଇ ଗୀତାର ସୂତ୍ର ଧରି ଡକ୍ୟୁମେଣ୍ଟ ପହଞ୍ଚିଯିବ ଠିକ ଲୋକର ହାତରେ।
ଏ କାଳୀ ବୋସ, ଏକଦମ ସୁଟ୍ କରିଦେବି।
ମେନନ, ମେନନ, ଛାଡ଼, ଏବେ ନୁହଁ, ଏବେ ଇଏ ଏଇଠି ପଡ଼ିଥାଉ।
ଗୀତା, ସେ ଲାଷ୍ଟ କଥା କହିଥିଲେ ଗୀତା। ଗୀତା କୌଣସି ଝିଅର ନାଁ ହେଇପାରେ। ଆଉ ସାଧୁ ଭାଇ, ଆପଣ କହୁଛନ୍ତି ଗୀତା ଶ୍ରୀମଦ୍ ଭାଗବତ ଗୀତା ବି ହେଇପାରେ, କିନ୍ତୁ ତାଙ୍କ ସହିତ ଗୀତାର କି ସମ୍ପର୍କ? ତାହେଲେ ଗୀତା କ'ଣ କୌଣସି ତୃତୀୟ ଚରିତ୍ର ହେଇପାରେ, ନହେଲେ ଶ୍ରୀମଦ୍ ଭାଗବତ ଗୀତା ହେଇପାରେ। ସାଧୁ ଭାଇ, ଆପଣ କ'ଣ ଭାବୁଛନ୍ତି?
ତମେ ମୋଠୁ କ'ଣ ଆଶା କରୁଛ? ଆରେ ତମେ ୟଙ୍ଗ, ସାର୍ପ ବୁଦ୍ଧି ତମର, ଘୋଡ଼ା ଭଳି ଦୌଡ଼ିବା କଥା। ସେମିତିରେ ମୁଁ ତ ଜଣେ ବୟସ୍କ। ଏବେ ଆମ ମସ୍ତିଷ୍କ ପୁରା ସ୍ଲୋ, କଇଁଛ ଭଳିଆ ଚାଲିବ।